କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକ ହାଇସ୍କୁଲ ଖେଳ ପଡ଼ିଆ ପରିସରରେ ଆମଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ବୈପାରିଗୁଡା ବ୍ଲକର 20 ଗୋଟି ପଞ୍ଚାୟତର 277 ପ୍ରୋଜେକ୍ଟ ପାଇଁ 10 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଘୋଷଣା କରିବା ସହିତ କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକ ପାଇଁ କିଛି ପ୍ରକଳ୍ପ ଘୋଷଣା କରିଥିବାର ଦେଖାଯାଇଛି। ବୈପାରିଗୁଡା ବ୍ଲକର 20 ଗୋଟି ପଞ୍ଚାୟତରୁ ବହୁ ମହିଳା ଓ ପୁରୁଷ ଓ ମିଶନ ଶକ୍ତି ମହିଳାମାନେ ଯୋଗ ଦେଇଥିଲେ। ଆଦିବାସୀ ଉନ୍ନୟନ ପରିଷଦ ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆମ ଓଡ଼ିଶା, ଆମ ଓଡ଼ିଶା ମାଧ୍ୟମରେ ପ୍ରତି ଗ୍ରାମ ପଞ୍ଚାୟତର ଗାଁ ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ବିଭିନ୍ନ ଐତିହ୍ୟସ୍ଥଳୀର ସଂରକ୍ଷଣ, ଶିକ୍ଷାର ଉନ୍ନତି ତଥା ସ୍ୱୟଂ ସହାୟକ ମା ମାନଙ୍କର ସଶକ୍ତିକରଣ କରିବା ସହିତ ପଞ୍ଚାୟତକୁ ସଶକ୍ତ କରିବାରେ ସାହାଯ୍ୟ କରିବ। ଏହି ଯୋଜନାର ଶୁଭାରମ୍ଭ ଅବସରରେ ଆମ ବ୍ଲକର ପ୍ରତି ପଞ୍ଚାୟତ
ସଶକ୍ତ। ଆମ ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। ଏଥିରେ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନଙ୍କର, ଗାଁର ପ୍ରତି ପରିବାରର, ପ୍ରତି ଲୋକର ଭୂମିକା ରହିବ। ସମସ୍ତେ ମିଶି ଗଢ଼ିବା ଆସ୍ପିରେସନାଲ ଓଡ଼ିଶା। ଆମ ଓଡ଼ିଶା ନବୀନ ଓଡ଼ିଶା ହେବ ଗାଁରେ ବିକାଶର ନୂଆ ମୁହୂର୍ତ୍ତ। ମୋର ବିଶ୍ୱାସ, ଆପଣମାନେ ଆପଣଙ୍କ ପଞ୍ଚାୟତ ପାଇଁ ଦିଆଯାଇଥିବା ଅନୁଦାନକୁ ସ୍ୱଚ୍ଛତା ସହ ଖର୍ଚ୍ଚ କରିବେ, ଆପଣଙ୍କ ପଞ୍ଚାୟତକୁ ସଶକ୍ତ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆଗାମୀ ଦିନରେ ଏଇ ଯୋଉ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ ହେଲା ପରେ ଲୋକଙ୍କର କଣ ସବୁ ରହିବ ଜନପ୍ରତିନିଧି ବିଷୟରେ ଆମେ?
ଆଜିର କାର୍ଯ୍ୟକ୍ରମ ରହିଥିଲା ଆମଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ରହିଥିଲା। ଏହି ଆମଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ବୈପାରିଗୁଡା ଅଞ୍ଚଳକୁ, ବୈପାରିଗୁଡା ବ୍ଲକକୁ 277ଟି ପ୍ରୋଜେକ୍ଟ ଦେଇଛନ୍ତି। ସର୍ବମୋଟ 10 କୋଟି ଟଙ୍କାର ପ୍ରୋଜେକ୍ଟ, ପ୍ରତି ପଞ୍ଚାୟତକୁ, ଗ୍ରାମ ପଞ୍ଚାୟତକୁ 50-50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି, ଯୋଉଟାକି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତର ଲୋକମାନଙ୍କର ଜଗନ୍ନାଥଙ୍କ ସଂସ୍କୃତି ଉପରେ ତାଙ୍କର ପ୍ରଭାବଟା ବିସ୍ତାରିତ ହେବ ଏବଂ ଗ୍ରାମୀଣ ଭିତ୍ତିଭୂମିଟା ସୁଦୃଢ଼ ହେବ, ଯାହାଦ୍ୱାରା କି ତାର ଲାଭ ପ୍ରତ୍ୟେକ ପଞ୍ଚାୟତବାସୀ ଉଠେଇବେ। ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଅନୁଦାନ ଆସୁଛି, ଯାହା ଯାହା କାମ ମଧ୍ୟ ରହିଯାଇଛି, ଭିତ୍ତିଭୂମିକ କାମ ରହିଯାଇଛି, ସେଗୁଡ଼ାକୁ ସୁଦୃଢ଼ କରାଯାଉଛି। ଏବଂ ଆମର ଯେଉଁ ଶୈବପୀଠ ରହିଛି, ସ୍କୁଲ କଲେଜ ରହିଛି, ଏସବୁର ଶିକ୍ଷାର ଉନ୍ନତି ରହିଛି, ଅନ୍ୟାନ୍ୟ ସବୁ ସମସ୍ତ ସର୍ବାଙ୍ଗୀନ ଉନ୍ନତି ପାଇଁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବଚନବଦ୍ଧ ଅଛନ୍ତି। ଆଗକୁ ନିଶ୍ଚିତ ଭାବରେ ସିଏ ଗୋଟେ ପରେ ଗୋଟେ ଅନୁଦାନ ଦେଇ ଆସୁଛନ୍ତି ଏବଂ ମା ମାନଙ୍କ ପାଇଁ ବିଶେଷ କରିକି ତାଙ୍କ ପାଇଁ ମଧ୍ୟ ଆଜି 5ଟି ଭେଟି ସେ ଘୋଷଣା କରିଥିଲେ, ଯୋଉଟାକି ଆମେ ଆମର ସମସ୍ତ ବ୍ଲକବାସୀ, ଓଡ଼ିଶାବାସୀ ସମସ୍ତେ ୟା ପାଇଁ ଖୁସି।
ବୈପାରିଗୁଡା ପାଇଁ କେତେ ପ୍ରକଳ୍ପ ରହିଛି ଆଉ କେତେ ଅନୁଦାନ ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ?
ବୈପାରିଗୁଡା ବ୍ଲକ ପାଇଁ ନା ବୈପାରିଗୁଡା?
ବୈପାରିଗୁଡା ବ୍ଲକ।
ବୈପାରିଗୁଡା ବ୍ଲକ ପାଇଁ 10 କୋଟି ଅନୁଦାନ ସେ ମଞ୍ଜୁର କରିଛନ୍ତି ଆଉ ପ୍ରକଳ୍ପ 277ଟି ପ୍ରକଳ୍ପ ଆମର ହେଇଛି।
ରାମଗିରି ପଞ୍ଚାୟତ, ବୈପାରିଗୁଡା ବ୍ଲକ। ଆଜି ଏଠାରେ ଆମଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଘାଟନ ହେଲା କୋରାପୁଟ ଜିଲ୍ଲାରେ, ଯେଉଁଥିରେ ବୈପାରିଗୁଡା ବ୍ଲକ ବି ସମ୍ପୃକ୍ତ ଅଛି। ଆଉ ଆମେ ବହୁତ ଖୁସି ଏ ଯୋଜନା ପାଇଁ, କାରଣ ଗାଁ ଗହଳିରେ ଯେଉଁ ଡେଭଲପମେଣ୍ଟ କାମଟା ଯାହା ଅଳ୍ପ ଅଧିକ ରହିଯାଇଛି, ଏ ଯୋଜନା ଦ୍ୱାରା ତାହା ଫୁଲଫିଲ୍ ହେବ ବୋଲି ଆମେ ଆଶା କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ।
ଆଜି ଯୋଉ କହିଲେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ, କଣ କହିବେ?
କଣ କହିଲେ? ଆମର କିଛି ଦିନ ପୂର୍ବେ 5T ଅଧ୍ୟକ୍ଷ ଆମ ଅଞ୍ଚଳକୁ ଆସିଥିଲେ ଏବଂ ଆମେ କିଛି ଦାବି ରଖିଥିଲୁ ଅଞ୍ଚଳବାସୀ ହିସାବରେ, ଯୋଉଟାକି ବହୁତ ଶୀଘ୍ର ପୂରଣ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଏବଂ ପୁଣି ଥରେ ଧନ୍ୟବାଦ ଜଣାଉଛୁ 5T ଅଧ୍ୟକ୍ଷଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ।